ଗାଇସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ଯଦି 2023 ମସିହାରେ ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ତାହେଲେ ମୁଁ ଏ ଗୋଟାଏ ମିନିଟ୍ରେ ଚ୍ୟାନେଲ୍ କେମିତି କ୍ରିଏଟ୍ କରାହେବ, ମୁଁ ସେସବୁ ଏ ଭିଡ଼ିଓରେ କହିବି। ଶେଷ ଯାଏ ଭିଡ଼ିଓ ଦେଖିବେ। ତା ପୂର୍ବରୁ କହି ରଖେ, ମୋ ନାଁ ଅବିନାଶ, ଚ୍ୟାନେଲ୍ର ନାଁ ଟେକ୍ ଅବିନାଶ। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ, ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ କି ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ, ମୁଁ ସେଇ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ୟୁଟ୍ୟୁବ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ପ୍ରଥମେ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଆପଣଙ୍କ ଲୋଗୋ ଥିବ। ଲୋଗୋ ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଜିମେଲ୍ ID ନିହାତି ଦରକାର। ଜିମେଲ୍ ID କେମିତି ଖୋଲିବେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି, କେମିତି ଜିମେଲ୍ ID ଖୋଲିବେ। ସେ ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖନ୍ତୁ, ଜିମେଲ୍ ID create କରନ୍ତୁ। ତାପରେ ଏଇଠି ଆସିବେ। ତାପରେ ଦେଖନ୍ତୁ, ଏଇଠି ଅଛି your channel, your channel ଅଛି। Your ଚ୍ୟାନେଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ପ୍ରଥମେ ଆପଣ ଏଇଠି ଆପଣଙ୍କ ପ୍ରୋଫାଇଲ୍ ଅଛି। ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିବା ପାଇଁ ଆପଣ ଏଇଠି ଟିକ୍ କରିବେ। ଆପଣଙ୍କ ଗ୍ୟାଲେରୀକୁ ସେ ରିଡାଇରେକ୍ଟ କରିଦେବ। ଆପଣ ଯେଉଁ ଗ୍ୟାଲେରୀ, ଆପଣଙ୍କ ଯେଉଁ ଫଟୋ ବା ଲୋଗୋ ଅଛି, କେମିତି ଯେଉଁ ଲୋଗୋ ସେଟ୍ କରିବାକୁ ଚାହୁଁଛନ୍ତି, ସେଇ ଲୋଗୋ ଆପଣ ଏଇଠି ଆଡ଼୍ କରିବେ। ଦେଖନ୍ତୁ, ତାପରେ ସେଟ୍ ଆଜ୍ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଲୋଗୋ ପଳାଇ ଆସିବ। ତାପରେ ଆପଣଙ୍କ ନାଁ ପଳାଇ ଆସିବ। ଦେଖନ୍ତୁ, ଚ୍ୟାନେଲ୍ ନାଁ ପଳାଇ ଆସିବ। ତାପରେ ଆପଣଙ୍କ ହ୍ୟାଣ୍ଡେଲ୍ ପଳାଇ ଆସିବ। ତାପରେ ଏଇଠି ଆପଣ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସେସିଂ ହେଉଛି। ଆପଣଙ୍କ ଚ୍ୟାନେଲ୍ ଖୋଲିଗଲା। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଖୋଲିଗଲା। ଦେଖନ୍ତୁ, your channel. ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଖୋଲିଗଲା। ଦେଖନ୍ତୁ, ତାପରେ ଏଇଠି ଆପଣ କ୍ରିଏଟ୍ରେ ଭିଡ଼ିଓ ଆପଣ ଯେଉଁ ସୁଟ୍ କରିବେ, ଏଇଠି ଅପଲୋଡ଼ କରିବେ। କ୍ରିଏଟ୍ରେ କ୍ଲିକ୍ କରିକି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଏତିକିରେ କାମ ନାହିଁ, ଏବେ କିଛି ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ସେଟିଂ କରି ଚ୍ୟାନେଲ୍ ସେଟିଂ କରିବାକୁ ହେଲେ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଯିବେ, ଆପଣ ଏଇଠି ଲଗ୍ଇନ୍ କରିବେ। ଦେଖନ୍ତୁ, ଓପନ୍ କରିବେ। ଟପ୍ କର୍ଣ୍ଣରରେ ଦେଖନ୍ତୁ ଲୋଗୋ ଥିବ, ସେ ଲୋଗୋ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଇଏ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଆଦିତ୍ୟ ନାୟକ ନାଁରେ ଯେଉଁ ଚ୍ୟାନେଲ୍ ଖୋଲା ହେଇଥିଲା, ସେଇ ଜିମେଲ୍ ଆଇଡ଼ିରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଲଗ୍ଇନ୍ ହେଇଗଲା। ତାପରେ ଏଇଠି ଆପଣ ସର୍ଚ୍ଚ କରିବେ YT Studio। ଦେଖନ୍ତୁ, ଏଇଠି ପଳେଇ ଆସିଲା। ଦେଖନ୍ତୁ, ytstudio.youtube.com, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲେ ପଳେଇ ଆସିଲା। ତାପରେ ଏଇଠି ଆପଣ କ'ଣ କରିବେ? ଟପ୍ ଯେଉଁ ଥ୍ରୀ ଡଟ୍ ଅଛି, ସେଥିରେ ଆପଣ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଇନେବଲ୍ କରିଦେବେ। ଏଇଟା ଆପଣ ଯେଉଁ କାମ PC ବା ଡେସ୍କଟପ୍ରେ କରିବା କଥା, ସେଇଟା ଫୋନ୍ରେ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଲଗ୍ଇନ୍ ଅଛି। ଦେଖନ୍ତୁ, ଏ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ସିଧା ଆପଣଙ୍କୁ ୟୁଟ୍ୟୁବ୍ ଡେସ୍କଟପ୍କୁ ଆପଣଙ୍କୁ ଏଇଠି YT ଷ୍ଟୁଡ଼ିଓକୁ ପୁରା ରିଡାଇରେକ୍ଟ କରିଦେଲା। ତାପରେ ଦେଖନ୍ତୁ, ଏଇଠି "Welcome to YouTube Studio" ଏଇଠି ଲେଖିଲା। କଣ୍ଟିନ୍ୟୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେଟିଂ କ'ଣ କରିବେ। ଦେଖନ୍ତୁ, ଏଇଟା ଡ୍ୟାସବୋର୍ଡ଼। ତା ତଳକୁ ଦେଖନ୍ତୁ, ଏଇଟା ହେଉଛି ଏହାର ଇଣ୍ଟରଫେସ୍ ଏଇଟା। ତାପରେ ତଳକୁ ଆପଣ ଏଇ ତଳଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ'ଣ କ'ଣ ରହିଛି। ଏଇଠି ଭିଡ଼ିଓ ଇଏ କରିବାକୁ ରହିଛି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ରହିଛି। ଭିଡ଼ିଓ ଆପଣ ଅପଲୋଡ଼ କଲେ ଏଇଠି ଶୋ କରିବ। ତା ପୂର୍ବରୁ କିଛି ସେଟିଂ କରିବାକୁ ପଡ଼ିବ, ମୁଁ କହିବି କ'ଣ ସେଟିଂ କରିବାକୁ ପଡ଼ିବ। ତାପରେ ତଳ ସିମ୍ବଲଟା କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଭିଡ଼ିଓର ପୁରା ଡିଟେଲ୍, କେତେ ୱାଚ୍ ଟାଇମ୍ ସବୁ ଏଇଠି ଦେଖାଯାଉଛି। ତାପରେ ଏଇଠି କଣ୍ଟେଣ୍ଟ ରହିଛି। ଦେଖନ୍ତୁ, ଏଇଠି କଣ୍ଟେଣ୍ଟ ରହିଛି, ଏଠି ଅଡ଼ିଏନ୍ସ, ଏଠି ରିସର୍ଚ୍ଚ, ଏସବୁ ରହିଛି ଦେଖନ୍ତୁ। ତାପରେ ଆପଣ ଏଇଠି ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା ସବୁ କମିଟି, ଏଇଟା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, କହିବି ତାପରେ କ'ଣ କରିବେ। ତାପରେ ତଳ ଇଏ ସବ୍ ଟାଇଟଲ୍ ଇଏ ସିମ୍ବଲଟାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ'ଣ କରିବେ? ଅଲ୍ ଅଛି, ଡ୍ରାଫ୍ଟସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲୋଜ୍ କରିବେ, ଏଠି କିଛି ନାହିଁ। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ସବୁ ଆସୁଛି। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ସବୁ ଏମିତି ଅଛି। ଦେଖନ୍ତୁ, ଭ୍ୟୁ ୟାର ଚ୍ୟାନେଲ୍। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଆପଣଙ୍କ ଲିଙ୍କ୍ ସବୁ ଆଡ଼୍ କରିବେ। ଦେଖନ୍ତୁ, ଏତିକି କାମ କରିବେ ଆପଣ, ଆବଶ୍ୟକ ନାହିଁ, ଆପଣ ଆରାମସେ ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ଏଇ ଦେଖନ୍ତୁ, ଏଇଠି ଗୋଟେ ସେଟିଂର ଆଇକନ୍ ଅଛି, ଏଇଠି କ୍ଲିକ୍ କରିବେ।
ଏଇଠି କ୍ଲିକ୍ କରିବେ। ଏଇ ସେଟିଂ ବିଷୟରେ ମୁଁ ସବୁ ମୁଁ ଏଇଠି ସେଟିଂ ବିଷୟରେ ଭିଡ଼ିଓ କରିଛି। ଏଇ ସେଟିଂ କେମିତି କରିବାକୁ ହେବ ଦେଖନ୍ତୁ, ମୁଁ କହୁଛି। ପ୍ରଥମେ ଜେନେରାଲ ଅଛି ଦେଖନ୍ତୁ, ପ୍ରଥମେ ଜେନେରାଲ ଅଛି, ଜେନେରାଲ ଆପଣ କ୍ଲିକ୍ କରିବେ। ଆମେ ଯଦି ଇଣ୍ଡିଆରେ ଅଛୁ, ଇଣ୍ଡିଆ ଆପଣ ସିଲେକ୍ଟ କରିବେ। ଏଇଠି INR, Indian rupee, ଏଇଠି ଆପଣ ସିଲେକ୍ଟ କଲେ, ଏଇଠି ଆପଣ ସିଲେକ୍ଟ କଲେ, ଏଇଠି ସେଭ୍ କରିବେ। ସେଭ୍ ହେଇଗଲା। ତାପରେ ପୁଣି ଆସିବେ, ଦେଖନ୍ତୁ, ପୁଣି ଆସିବେ, ପୁଣି ସେଟିଂ ଆଇକନ୍ରେ ଆପଣ କ୍ଲିକ୍ କରିବେ। ସେଟିଂ ଆଇକନ୍ରେ କ୍ଲିକ୍ କରିବେ, ତାପରେ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଚ୍ୟାନେଲ୍ରେ କ୍ଲିକ୍ କରିବେ। ଏସବୁ ବିଷୟରେ ମୁଁ କ'ଣ କରିବି, ଏ ବେସିକ୍ ଇନଫର୍ମେସନ୍ କେମିତି ଫିଲ୍ କରିବେ, ଆଡ଼ଭାନ୍ସ ସେଟିଂ କ'ଣ କ'ଣ ଟିକ୍ କରିବେ, ତାପରେ ଫିଚର୍ ଇନେବଲ୍ କେମିତି କରିବେ, ସେସବୁ ମୁଁ କହିଛି। ଆଉ ସେସବୁ ବିଷୟରେ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଭିଡ଼ିଓ ଆପଣ ଦେଖିବେ। ତାପରେ ଦେଖନ୍ତୁ ଅପଲୋଡ଼, ଏଇଠି ଆପଣ କେଉଁଠି ଆପଣଙ୍କ ଚ୍ୟାନେଲ୍ରେ କ'ଣ ଡେସ୍କ୍ରିପସନ୍ ରହିବ, ଆପଣ କେଉଁ ଚ୍ୟାନେଲ୍ରେ ଆପଣ କାମ କରୁଛନ୍ତି, କେଉଁ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ କ୍ୟାଟେଗୋରୀ କ'ଣ, ଆପଣ କେଉଁ ବିଷୟରେ କହୁଛନ୍ତି, ସେଇଠି ସେସବୁ ଏଇଠି ଫିଲ୍ କରିବେ। ଭିଜିବିଲିଟି ଏଇଠି କ୍ଲିକ୍ କରିବେ, ପବ୍ଲିଶ କରିବେ। ତାପରେ ଏଇଠି କେଉଁ ଟ୍ୟାଗ୍ ଆପଣଙ୍କର ହେବ, ଆପଣଙ୍କ ଚ୍ୟାନେଲ୍ ଟ୍ୟାଗ୍ ଯାହାହେଲେ ବି ଏଇଠି ରଖିବେ। ତାପରେ ଚ୍ୟାନେଲ୍ର ନାଁରେ ଯେଉଁ ଟ୍ୟାଗ୍ ଅଛି, ସେଇ ଟ୍ୟାଗ୍ରେ ଆପଣ ଏଠି ରଖିବେ। ଏଇ ସବୁ ସେଟିଂ ବିଷୟରେ ମୁଁ ଗୋଟେ ଭିଡ଼ିଓ ପୁରା କମ୍ପ୍ଲିଟଲି ମୁଁ ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓ ଡେସ୍କ୍ରିପସନ୍, ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଶ୍ଚୟ ଦେଖିବେ। ଦେଖିଲେ ଏସବୁ ସେଟିଂ ଏବେ ମୁଁ କହିବି ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ଏଇସବୁ ସେଟିଂ ଆପଣ ସେଇ ଭିଡ଼ିଓ ଦେଖିକି କରନ୍ତୁ। ପୁରା କ୍ଲିଅରଲି ମୁଁ ଏଇ ସେଟିଂ ବିଷୟରେ ସବୁ ସେଇ ଭିଡ଼ିଓରେ କହିଛି।
ଫ୍ରେଣ୍ଡ, ଦେଖିଲେ କେମିତି ଗୋଟାଏ ମିନିଟ୍ରେ ଆମେ ଅତି ସହଜରେ ଚ୍ୟାନେଲ୍ କ୍ରିଏଟ୍ କରିଦେଲେ। ତ ଚ୍ୟାନେଲ୍ର ବେସିକ୍ ଇମ୍ପୋର୍ଟାଣ୍ଟ ସବୁ ସେଟିଂ ଅଛି, ସେସବୁ ସେଟିଂ କେମିତି କରି ହୁଏ, ସେଇଟା କେମିତି କ'ଣ କରିବେ, ସେଇ ସବୁ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟଲି ମୁଁ ସେସବୁ ଭିଡ଼ିଓରେ କହିଛି ଆଉ ଗୋଟେ ଭିଡ଼ିଓରେ। ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଇ ଦେଖିବେ। ଆଜିର ଟପିକ୍ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଏଇ ଇନଫର୍ମେସନ୍ଟା ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିବ, ପୁଣି ଥରେ କହୁଛି, ଖରାପ ଭାବିବେନି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ।